ପରି, ଶୀଘ୍ର ଖାଇଦେ ମାମା। ବାପରେ, କେତେ ବଡ଼ ଆଁ କରୁଛୁ। ସୋ ଫ୍ରେଣ୍ଡସ୍, ଏବେ ପରୀକୁ ମୁଁ ଖୁଆଉଛି। ସେ ସେରିଗ୍ରୋ ଆଉ ଚୁଡ଼ା ଆଉ ଛତୁଆର ଯେଉଁ ଗୁଣ୍ଡ ଥାଏ, ତାକୁ ମୁଁ ମିକ୍ସ କରିକି ମୁଁ ତାକୁ ସକାଳେ ଦିଏ। ତାକୁ ଆକ୍ଚୁଆଲି ଏସବୁ ପସନ୍ଦ ନାହିଁ। ତାକୁ ଖାଲି ଦରକାର ମ୍ୟାଗି, ପାସ୍ତା ଆଉ କ'ଣ କ'ଣ ଖାଲି ସବୁବେଳେ କହୁଥିବ ସେଇଗୁଡ଼ା ଖାଇବି ବୋଲି। କିନ୍ତୁ ଦେହ ପାଇଁକି ଯେଉଁଟା ଭଲ, ସେଇଟା ହିଁ ଦେବା କଥା। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆଜି ହେଉଛି ବଡ଼ ଓଷା। ଆପଣମାନେ ଓଷା କରନ୍ତି କି ନାହିଁ କହିବେ। ଆମ ଘରେ ତ ବଡ଼ ଓଷା ମୋ ମା କରୁଥିଲେ ଆଗରୁ, କିନ୍ତୁ ସେମାନେ ଆଜିକାଲି ଆଉ କରୁନାହାନ୍ତି। ମୋ ମା ଏଇ ବର୍ଷଠୁ ବନ୍ଦ କରିଛନ୍ତି। ତାଙ୍କ ଦେହ ବହୁତ ଖରାପ ହେଇଯାଉଛି, ସେ କରିପାରୁନାହାନ୍ତି। ଆଉ ଆଜି ମୋ ଶାଶୁ ଶ୍ୱଶୁର ଝାଡ଼ଖଣ୍ଡରୁ ଆସିକି ପହଞ୍ଚିବେ। ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି, ମୋ ଶ୍ୱଶୁର ଝାଡ଼ଖଣ୍ଡରେ ସର୍ଭିସ୍ କରୁଥିଲେ। ତ ତା ରିଟାୟାର ହେଇଗଲା ପରେ ସିଏ ଏବେ ପରମାନେଣ୍ଟଲି ଓଡ଼ିଶା ଭୁବନେଶ୍ୱର ପଳେଇ ଆସୁଛନ୍ତି। ତ ଆଜି ସେ ଆସିକି ପହଞ୍ଚିବେ ଆଉ ଆମେ ସନ୍ଧ୍ୟାବେଳେ ଯିବୁ, କାହିଁକିନା ସିଏ ଘରେ ଆଜି ସେ ତାଙ୍କ ଭଗବାନଙ୍କୁ ନେଇକି ଆସୁଛନ୍ତି, ଯେଉଁ ଆମର ଠାକୁର ଅଛନ୍ତି ତାଙ୍କୁ ନେଇକି ଆସୁଛନ୍ତି। ତ ସେଥିପାଇଁ କି ସେ ଆସିଲା ପରେ ନୂଆ ଘରେ ଗ୍ରାଉଣ୍ଡ ଫ୍ଲୋରଟା, ମୁଁ ଆପଣଙ୍କୁ କହିଥିଲି, ଗ୍ରାଉଣ୍ଡ ଫ୍ଲୋରଟା ମୋ ଶାଶୁ ଶ୍ୱଶୁର ସେଇଠି ରହିବେ। ତାଙ୍କର ଗ୍ରାଉଣ୍ଡ ଫ୍ଲୋରଟା, ଫର୍ଷ୍ଟ ଆଉ ସେକେଣ୍ଡ ଫ୍ଲୋରଟା ମୋର ରହିବ। ତ ସିଏ ଆସିଲା ପରେ ମୋତେ କହିଛନ୍ତି କି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଚାବିଟା, ତାଙ୍କୁ ଘରଟା ଦେଖେଇଦେଲେ ସେ ତାଙ୍କର ଠାକୁରଙ୍କୁ ରଖିଦେବେ, କାହିଁକିନା ଠାକୁରଙ୍କୁ ଧରିକିରି ଏମିତି ବାର ବାର ଏଠି ସେଠି ବୁଲନ୍ତିନି। ତ ସେ ରଖିକିରି ଘରେ ସେଇଟାକୁ ସେ ଲକ୍ କରିଦେବେ ରୁମ୍ଟାକୁ ଗ୍ରାଉଣ୍ଡ ଫ୍ଲୋରର। ତାପରେ ସିଏ ତାଙ୍କର ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବେ। ସେଠି ସେ କିଛି ଦିନ ଏଇନା ରହିବେ, 2-4 ଦିନ, କାହିଁକି ଯେପର୍ଯ୍ୟନ୍ତ ଆମର ଘର ପ୍ରତିଷ୍ଠା ନ ହେଇଛି। ତାପରେ ଫାଇନାଲି ସବୁ ତାଙ୍କର ସାମାନ ବଗେରା ଧରିକି ସେ ଆସିବେ। ତ ଆଜି ସନ୍ଧ୍ୟାବେଳେ ବି ମୋତେ ମୋ ଘର ପାଖକୁ ଯିବାକୁ ପଡ଼ିବ, ଆପଣଙ୍କୁ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖେଇବି। ତ ସେମାନେ ଆଜି ଆସି ପହଞ୍ଚୁଛନ୍ତି। ତ ଆଜି ମୋର ଟିକେ ଆକ୍ଚୁଆଲି ବିଗ୍ ବଜାର ଯିବାର ଅଛି। ତ ଯଦି ମୁଁ ଗଲି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୁଁ ସେଠୁ କ'ଣ କ'ଣ କିଣିଲି।
ଫ୍ରେଣ୍ଡସ୍, ଏବେ ମୁଁ ମୋର ସାଙ୍ଗ ସହିତ ଆସିଛି ବୟନିକା। ମୋତେ ଆକ୍ଚୁଆଲି ସପିଂ କରିବାର ଥିଲା, ତ ସେଥିପାଇଁକି ଆମେ ଦୁଇ ଜଣ ବୟନିକା ଆସିଛୁ। ସେଠି ଆକ୍ଚୁଆଲି ବହୁତ ଭଲ ଭଲ ହ୍ୟାଣ୍ଡଲୁମ୍ର କପଡ଼ା ମିଳିଯାଏ, ତ ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ଆଉ ଏଇଠି ବହୁତ ସାରା ମାନେ ଥାନ କପଡ଼ା ବହୁତ ସାରା ଅଛି, ଯାହାକୁ ଯେତେ ମିଟର ଦରକାର ଆପଣ କିଣିକି ନେଇପାରିବେ। ତା ସହିତ ଏଠି ସେଟ୍ କପଡ଼ା ବି ଅଛି। ତ ସମ୍ବଲପୁରୀ ବାଲା ଯଦି କପଡ଼ା ଆପଣଙ୍କୁ ପିନ୍ଧିବାକୁ ବହୁତ ଭଲ ଲାଗେ, ଦେନ୍ ଆପଣ ନିଶ୍ଚୟ ବୟନିକାରେ ଟ୍ରାଏ କରିବେ। ମୁଁ ଜାଣିଛି ବହୁତ ଜଣ ଆଗରୁ ବି ବୟନିକାରୁ ଏଠି ସପିଂ କରୁଥିବେ। ମୁଁ ବି ବୟନିକାରୁ ବହୁତ ଥର ଆସି ସପିଂ କରିଛି। ଏଠି ଆପଣ ଦେଖୁଥିବେ, ପାଟ କପଡ଼ା ବି ଏଠି ଅଛି। ଯେଉଁମାନେ ପାଟ ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିବାକୁ ଚାହାନ୍ତି, ସେଇ ସେମ୍ ମେଟେରିଆଲର, ତ ଏଠୁ ଆପଣ ନେଇପାରିବେ। ତ ଆମେ ମାନେ ମୁଁ ଆକ୍ଚୁଆଲି ସେଠିକି ଆସିଛି ଆଜି ମୁଁ କିଣିବା ପାଇଁକି ସ୍କୁଲର ୟୁନିଫର୍ମ, କାହିଁକିନା ମୋତେ ବହୁତ ପସନ୍ଦ ସମ୍ବଲପୁରୀ ଷ୍ଟାଇଲର ୟୁନିଫର୍ମ ପିନ୍ଧିବା ପାଇଁ। ତ ଆମେ ଦୁଇ ଜଣ ଯାକ ସେଇଟା ହିଁ ଦେଖୁଛୁ କି ସେଇ କଲର୍ର ମିଳିବା ଦରକାର, କାହିଁକିନା ଆମର ସ୍କୁଲର ୟୁନିଫର୍ମର କଲର୍ ହେଉଛି ବେଜ୍ କଲର୍ର। ତ ସେଇଟା ଆମେ ଦେଖୁଛୁ। ତା ସହିତ ଏଠି ବହୁତ ସାରା ସମ୍ବଲପୁରୀ ଶାଢ଼ୀ ବି ଅଛି, ତ ସେ ଶାଢ଼ୀ ଗୁଡ଼ା ବି ଭଲ ଲାଗୁଛି। ତ ଆମେ ଦୁଇ ଜଣ ଆମ ନିଜ ମାଆମାନଙ୍କ ପାଇଁ ଶାଢ଼ୀ ଦେଖୁଥିଲୁ କି ସମ୍ବଲପୁରୀ ଶାଢ଼ୀ କେମିତି କ'ଣ ରହୁଛି। ତ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକର ପ୍ରାଇସ୍ ଟିକେ ବହୁତ ଅଧିକ ଥାଏ ସବୁବେଳେ, ଆପଣ କଟନ୍ ବାଲା ନିଅନ୍ତୁ କି ପାଟ ଶାଢ଼ୀ ନିଅନ୍ତୁ। ଏଠି ମଧ୍ୟ ସେମିତି 5000, 6000 ଏଇସବୁ ରେଞ୍ଜର ଥିଲା, ଆହୁରି ଅଧିକ ଅଧିକ ରେଞ୍ଜର ବି ଥିଲା। ବଟ୍ ବହୁତ ବଢ଼ିଆ ଦେଖାହେଉଥିଲା କଲର୍ କମ୍ବିନେସନ୍ ଗୁଡ଼ାକ ଶାଢ଼ୀର। ଆମେ ସବୁ ଦେଖୁଥିଲୁ କେଉଁଟା କ'ଣ ନେବୁ। ଆପଣମାନେ ଦେଖୁଥିବେ, ଏଠି କିଛି ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଶାଢ଼ୀର। ତ ଆପଣଙ୍କୁ ଯଦି କେବେ ସମ୍ବଲପୁରୀ ଶାଢ଼ୀ କି ଡ୍ରେସ୍ ମଟେରିଆଲ୍ କିଣିବାର ଅଛି, ତ ବୟନିକା ନିଶ୍ଚୟ ଆସି ଗୋଟେ ଥର ଦେଖନ୍ତୁ।
ଏଇଟା କେତେ ଅଛି ଦେଖିବା। 1850, ବଢ଼ିଆ ହେଇଛି। ଏଇଟା ଟିକେ ଦେଖିତା, ମୋତେ ଟିକେ ଦବୁ, ମୋ ବୋଉ ପାଇଁ ନେବି। ମାନେ ମୋ ବୋଉ କଣ କହିଲ, ମୋ ବୋଉଟା ଟିକେ ପତଳା, ସିଏ ତ ଏଇ ଶାଢ଼ୀଟା ପିନ୍ଧିବ, କଣ ଅଛି କହିଲ, ଭଲ ଦେଖାଯାଏ ମାନେ ଏଇପରିଆ ଶାଢ଼ୀ ନା ତାକୁ ମାନୁଛି। ମାନେ ଅଲଗା କିଛି ସିଫନ୍ ଫିଫନ୍ର ତାକୁ ଏତେ ଏବେ ଅଧିକା ଅଛି।
କେତେ ଅଛି?
2750।
ଅଧିକା ଅଛି।
ଏଇଟା ମୋତେ ଭଲ ଲାଗୁଛି ୟା ସହିତ, କିନ୍ତୁ ଏଇଟା ବି ଭଲ।
ଦାମ ଅଧିକ ଅଛି।
ହଁ, ଏଇଟା ବି ଅଛି ଭଲ, କିନ୍ତୁ ୟାଠୁ ଏଇଟା ବେଟର୍ ଲାଗୁଛି। ସେଇଟା ଭଲ ଅଛି।
ରେଟ୍ କେତେ ଅଛି?
ତଳଗୁଡ଼ା ଏଗୁଡ଼ା 1000 ଭିତରେ ଆସିବ ସବୁ। ଏଟା 2750।
2750 ଡିସକାଉଣ୍ଟ।
ଦୁପଟ୍ଟା, ତା ଦୁପଟ୍ଟାଟା ଟିକେ ରହିବ ଭଲ ଆଉ, ନାଇଁ କି? ଦୁପଟ୍ଟା ଟିକେ ୟୁନିକ୍ ନୁହେଁ କି ଦୁପଟ୍ଟାଟା?
ଏଇଟା।
ପୁରା ୱାର୍କ ବାଲା ନା, ସେଥିପାଇଁ ଆଉ।
ତମେ ପ୍ୟାଣ୍ଟ କରିପାରିବ। ତମେ ଆଜିକାଲି ପ୍ୟାଣ୍ଟ କରୁନାହାନ୍ତି କି? ତାକୁ ଯଦି କରିବ, ତମେ କରିକି ପିନ୍ଧି ଯାଇପାରିବ। ଟିକେ ଢିଲା ଢିଲା କରିକି, ଏମିତି ଯେଉଁ ପ୍ୟାଣ୍ଟ ପିନ୍ଧୁଛନ୍ତି ଆମ, ତାକୁ କଲେ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ବୟନିକାରୁ ସପିଂ କଲା ପରେ ଆମେମାନେ ଆସିଗଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ବି ଇୟରିଙ୍ଗସ୍ ଆଉ ଦୁପଟ୍ଟା ଆଉ ଆମକୁ ଏମିତି ଛୋଟ ଛୋଟ କିଛି ଜିନିଷ ନେବାର ଅଛି, ତ ସେଥିପାଇଁ ଆମେ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଛୁ। ଏବେ ଆମେ ଇୟରିଙ୍ଗସ୍ ଦେଖୁଛୁ। ଆକ୍ଚୁଆଲି ମୋ ଫ୍ରେଣ୍ଡର ଇୟରିଂ ନେବାର ଥିଲା ତା ଡ୍ରେସ୍କୁ ମ୍ୟାଚ୍ କରିକି, ତ ସେ ଇୟରିଙ୍ଗସ୍ ଗୁଡ଼ା ଦେଖୁଥିଲା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ଇୟରିଙ୍ଗସର ଏଇ ଅଙ୍କଲଙ୍କ ପାଖରେ। ଆଉ ଆମେମାନେ, ସିଏ ଆକ୍ଚୁଆଲି ଇୟରିଂ ନେଲେ ଦୁଇଟା କିଣିକିରି। ଆପଣ ଏବେ ଦେଖୁଛନ୍ତି, ଟ୍ରାଏ ବି କରିକି ଦେଖୁଛନ୍ତି କେଉଁଟା ଭଲ ଲାଗୁଛି। ସେଇଟା ହିଁ ସେ ଯେଉଁଟା ବେଶୀ ଭଲ ଦେଖାଯିବ, ସେଇଟା ହିଁ ସେ ନେବେ। ତ ସେଇଟା ହିଁ ଏବେ ଆମେ ଦେଖୁଛୁ କି କେଉଁଟା ବେଶୀ ଭଲ ଲାଗିବ।
ଇଏ ଭଲ ପିନ୍ଧୁଛି।
ଏଇ ଟାଇପ୍ର ନଉନ, ମିଡ଼ିଲରେ ଯେଉଁଗୁଡ଼ା ଅଛି।
ଏଇଟା ଭଲ ଲାଗୁନି?
ମଲ୍ଟି କଲର୍ଟା ବେଟର୍ ତମ ପାଇଁ, ସବୁ କଲର୍ ପିନ୍ଧିପାରିବ।
ଏଇଟା ଭଲ ଲାଗୁଛି। ଏଇଟା କେତେ ଅଛି? 120।
ଭଲ ଅଛି ତ। ମଲ୍ଟି କଲର୍ଟା ନେଇ ସବୁଥିରେ ପିନ୍ଧିପାରିବ।
ଏଇଟା ଦେଖିବି କଲି।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ଭଲ ଗୋଲ୍ଡେନଟା ଅଛି, ଛାଡ଼ିବନି, ସହଜରେ ଛାଡ଼ିବନି।
ସେଇଭଳିଆ ଆଉ ନାହିଁ?
ସେମିତି ଆଉ ନାହିଁ?
କେମିତିଆ?
ଏଇ ଯେମିତି ପତଳାଟା, ହାଲକା ହାଲକା।
ସମୋସା ଖାଇବ ସେ।
ଧୂପଟା ଦେଖିବା। ମୁଁ ଗୋଟେ ଏମିତି ନେଇଛି।
ମୁଁ ଏଇ ଟାଇପ୍ର ନେଇଛି, ସେଇ ଟାଇପ୍ର।
ଏମିତି ତ।
ତା ଦେହରେ ଗୋଟେ ମେରୁନ୍ କଲର୍ ନେଇଛି ମୁଁ।
ହଁ, ଭଲ ଲାଗୁଛି। ହଁ, ଟିକେ ପର୍ପଲ୍ ଦରକାର।
ଦୁପଟ୍ଟା।
ଦୁପଟ୍ଟା ଦେଖୁଛି, ଏଇଟା ନାହିଁ ତା ଦେହରେ।
ପର୍ପଲ୍ କେଉଁ ଟାଇପ୍ର? ଏଇ ଟାଇପ୍ର ନଉନ।
ନା ନା ନା।
ନାଇଁ, ଲେହେରିଆ ନୁହେଁ।
ହଁ, ଏଇ ଲେହେରିଆର ମେରୁନ୍ କହୁଛୁ ତ? ନା, ମାନେ ଦେଖିଥିଲି, ଏତେ ମୋତେ କାହିଁକି ଭଲ ଲାଗିଲାନି କଲର୍ଟା। ଯୋଉ ଥରେ ଦେଖିଥିଲି ମୁଁ, ଯୋଉ କୋଉ କଲର୍ଟା କହୁଛି, ମୁଁ ସେଟା ନେଟ୍ର ଡ୍ରେସ୍।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚୁଡ଼ି ଦୋକାନରେ। ଆକ୍ଚୁଆଲି ମୋତେ ଚୁଡ଼ି ପିନ୍ଧିବାକୁ ଯେତିକି, ମାନେ ମୁଁ ଯେତିକି ନ ପିନ୍ଧେ ଚୁଡ଼ି, କିନ୍ତୁ ବେଶୀ କିଣିକି ରଖେ। ମୋତେ ଭଲ ଲାଗେ କଲେକ୍ସନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରଖିବାକୁ, ଡିଜାଇନ୍ର ରଖିବାକୁ। ତ ଏଇଠି ମୋତେ ବହୁତ ବଢ଼ିଆ ଲାଗୁଥିଲା, ସବୁ ଚୁଡ଼ି ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ବଢ଼ିଆ କଲର୍ର ଚୁଡ଼ି ଥିଲା। ଆଉ ଏଠି ରେଟ୍ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳୁଥିଲା। ତ ସେଥିପାଇଁ ଏଠିକି ଆସିକି ଆମେ ଚୁଡ଼ି ଦେଖୁଛୁ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ ଅଛି, ଗ୍ରୀନ୍, ରେଡ଼୍, ୟେଲୋ, ବ୍ଲାକ୍, ସବୁ କଲର୍ର ଆଙ୍କ ପାଖରେ ଚୁଡ଼ି ଅଛି। ତ ଏଇଠି ମୋତେ ଆକ୍ଚୁଆଲି ଗୋଟେ ଗ୍ରୀନ୍ କଲର୍ର ଚୁଡ଼ି ମୋତେ ଭଲ ଲାଗୁଛି। ତ ମୁଁ ଭାବୁଛି ସେଇ ଗ୍ରୀନ୍ କଲର୍ର ଚୁଡ଼ି ଆଉ ଗୋଟେ ଦେଖିଛି ମୁଁ ଗୋଟେ ପିଙ୍କ କଲର୍ର ଚୁଡ଼ି, ସେଇଟା ହିଁ ମୋତେ ଭଲ ଲାଗୁଛି।
ଭଲ ଲାଗୁଛି।
ତ ଦେଖିକି ଯେଉଁ ଏଇଟା ଦେଖୁଛନ୍ତି ଆପଣ ଏବେ, ଏଇ ଚୁଡ଼ିଟା ମୁଁ ନେବି, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି।
ଏଇଟା
ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଅଛି, ତ ଆପଣମାନେ ବି ଆସିକି ଦେଖନ୍ତୁ।
ତମକୁ ଭଲ ଲାଗୁଛି ତ କୁହ, ତାହେଲେ ନେବି, ନହେଲେ ନେବିନି।
ତାର କରିକି ଏଇଟା ଅଛି ବୋଧେ।
ଏଇ ଡିଜାଇନଟା ବି ପିନ୍ଧିଛି, ମାନେ ଏଇ ଟାଇପ୍ର ଯେଉଁ ଷ୍ଟୋନ୍।
ସେଇଟା ବି ସେମିତି ଲାଗୁଛି।
ଏଇଟା ନା? ନାଇଁ ତ।
ହଁ ବା, ସେଇଟା ଗୋଟେ ଦେଲ ଖାଲି ଟିକେ।
ସେ ଉପରଟା ଗୋଟେ ଦେଲେ।
ସେମ୍ କଲର୍ ଅଛି।
ଇଏ ଯାହା ସେ ସେୟା କ'ଣ?
ସେମ୍ କଲର୍, ଡିଜାଇନ୍ ଅଲଗା।
ଦେଖାଇଲେ ଟିକେ, ସେଇଟା କାଢ଼ିକି ଟିକେ ଦେଖାଉନୁ।
26 ହେଲେ ଇଆନ୍ତା।
ହଁ ବା, ଟିକେ ଅଲଗା ଆଉ।
ଆଚ୍ଛା, ଉପରୁ ଟିକେ ବୋଧେ ସେ ମାନେ ଅଲଗା ଟାଇପ୍ର ଦେଖାଯାଉଥିଲା ନା?
ସେମ୍ କଲର୍, ଡିଜାଇନ୍ ଅଲଗା।
ଏ ଦୂରରୁ ଟିକେ ଏମିତି ଦେଖାଯାଉଛି।
ଇଏ ସେମ୍ କଲର୍ ତ, ଇଏ ବି ତ ସିଏ ବି ତ ସେ ସେମ୍ କଲର୍ ନା?
ହଁ, ଟିକେ।
ଟିକେ ଡିପ୍, ଟିକେ ଲାଇଟ୍ ଆଉ।
ହଁ, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ଇଏ କେତେ? ସେ ସେତିକି ତ, ସେଇଟା ବି ଦେଇଦିଅ।
ସେଇଟା ସେ ଡିଜାଇନ୍ ଅଛି, ଅଲଗା ଡିଜାଇନ୍ ଅଛି। ଆଉ ସେ ଡବାଇଟ୍ ରହିବନି।
ଫେଭରେଟ୍ ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି।
ସେ କଲର୍ଟା ଗୋଟେ ହଁ।
ନେଲନି ତ।
ହଁ, ଏଇ ଅରେଞ୍ଜ ଅରେଞ୍ଜ ଟାଇପ୍ର ବି ଗୋଟେ ଦେଖ, ଉପରେ ଉପରେ ଭଲ ଦେଖାଯାଉଛି।
ବ୍ଲୁ ଆଉ ଗ୍ରୀନ୍ ମଝି ଅରେଞ୍ଜ ଯୋଉ ଭଲ ଲାଗୁନି?
ହେଲା, ତମ ରତନୀ ପାଇଁ ନେବ କି?
ଦେଖୁଛି। ଏ ସିଏ କ'ଣ କରୁଛି କହିଲ? ତ ନେଲେ କିଛି ନାହିଁ, ତାର ଗୋଟେ ନଟଙ୍କି। ଯଦି ତାର କଲର୍ ପସନ୍ଦ ନ ଆସିଲା, ସେ ପିନ୍ଧିବନି। ଭଲ ଦେଖାଯାଉଛି।
ଏଇଟା ଠିକ ଅଛି, ଏଇଟା ନୁଡୁକି ଯାଇଛି।
ଏଇଗୁଡ଼ା ସେ ନେବେ, ପିନ୍ଧିବେ ସେ ଛୁଆ।
ଏଇଟା କେତେ?
ରବର ବ୍ୟାଣ୍ଡ ଗୁଡ଼ା ଭଲ ଅଛି।
ଏଇଟା କେତେ? ନାହିଁ, ଦେଖିକି ନେବ।
ଏମିତିଆ ନଉନୁ ବି।
ଏଇଗୁଡ଼ା ନେବା, ଏଇଟା ଭଲ
ବଢ଼ିଆ ଲାଗୁଛି। ପ୍ରିଣ୍ଟେଡ୍ ବାଲା ନଉନ।
ନେବା, ପ୍ରିଣ୍ଟର ନାହିଁ।
ନେବା।
ଏଇଟା ନିଅ, ଦେଖିବା ଗୋଟେ। ଏଇଟା ଗୋଟେ ଭଲ ଲାଗୁଛି। ଏଇଟା କେତେ ଅଛି? 10 ଟଙ୍କା।
ବ୍ଲୁ ଗୋଟେ ନେଇଥିଲି।
ଏଇଟା 30 ଟଙ୍କା, ଏପଟେ 20 ଟଙ୍କା ଏଗୁଡ଼ା।
ଗୋଟେ କମ୍ କମ।
ଏପଟେ 20 ବାଲା ଏପଟେ ଅଛି। ଦିଟା ନେବେ 50 ଟଙ୍କା ହବ ଇଏ।
ହଁ, ଦିଟା ନେ 50 ଟଙ୍କା କରିବ।
ମୁଁ ନେଇଥିଲି, ଆଉ ଗୋଟେ କମ୍ରେ ନେଇଥିଲି।
ତାପରେ ଆମେମାନେ ଆସିକି ପହଞ୍ଚିଗଲୁ ଏଠି ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ସପିଂ କରିବାକୁ। ତ ଏଠି ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ଅଛି ଆଉ ଆପଣ ବାର୍ଗେନିଂ କଲେ ଆପଣଙ୍କୁ ମିଙ୍କ ବାଲା ଯେଉଁ ବ୍ଲାଙ୍କେଟ୍, ଯେଉଁ ଭେଲଭେଟ୍ ଟାଇପ୍ର ଯେଉଁ ମ୍ୟାଟେରିଆଲ୍ ଥାଏ, ସେଇ ମ୍ୟାଟେରିଆଲ୍ ବ୍ଲାଙ୍କେଟ୍ ମିଳିଯିବ ବହୁତ ଭଲ କ୍ୱାଲିଟିର। ତ ଆମେ ସେଇ ବ୍ଲାଙ୍କେଟ୍ ଦେଖୁଥିଲୁ ଆଉ ବେଡ଼ସିଟ୍ ବି ଆମେ ବଢ଼ିଆ ବଢ଼ିଆ ବେଡ଼ସିଟ୍ ସବୁ ଥିଲା ପିଓର କଟନ୍ର, ଭଲ ଭଲ ପ୍ରାଇସ୍ରେ ଏମାନେ ଦେଉଛନ୍ତି। ଆପଣଙ୍କୁ ଟିକେ ବାସ୍ ବାର୍ଗେନ୍ କରିବାକୁ ପଡ଼ିବ। ତ ଆମେ ବ୍ଲାଙ୍କେଟ୍ ବି ନେଇନେଲୁ। ମୁଁ ଗୋଟେ ବ୍ଲାଙ୍କେଟ୍ ନେଲି, ଏଇଟା ଏଇ ବ୍ଲାଙ୍କେଟ୍ଟା ମୁଁ ନେଲି ଆଉ ବେଡ଼ସିଟ୍ ବି ଆମେ କିଣିଛୁ। ତ ଆମର ସପିଂ ତ ସରିଗଲା ଅଲମୋଷ୍ଟ, ଆଉ କିଛି କିଣିବାର ନାହିଁ। ଆମର ସପିଂ ଆଜିର ଖତମ ହେଇଗଲା। ଏବେ ଆମେ ଦୁଇ ଜଣ ଘରକୁ ପଳେଇବୁ।
ଗ୍ରୀନ୍ ଅଛି, ଗୋଟେ ରେଡ୍ ଅଛି, ରେଡ୍ ପିନ୍ଧୁଛି।
ସେ କଲରଟା ଭଲ କଲର, ଷ୍ଟାଣ୍ଡାର୍ଡ କଲର।
ସେଇଟା ଭଲ ଲାଗୁଛି ନା?
ଡିପ୍ କଲର ବେଶୀ ଭଲ ଲାଗିବନି, ଟିକେ ଲାଇଟ୍ ରହିଲେ ଭଲ ଲାଗିବ। ସେଟା ଲାଇଟ୍ ଉପରେ ଅଛି ନା।
ଲାଇଟ୍ ପାଇଁ ସବୁ ମିକ୍ସ କଲର୍ ଅଛି ନା, ଥାଉ ସେଇଟା ନହେଲେ। ସୋ ଫ୍ରେଣ୍ଡସ୍, ମାର୍କେଟରୁ ସପିଂ କରିକିରି ମୁଁ ଆସିଯାଇଛି। ମୁଁ ଯାଇଥିଲି ମୋ ବେଷ୍ଟ ଫ୍ରେଣ୍ଡ ସହିତ ମାର୍କେଟିଂ କରିବା ପାଇଁ। ମୋତେ ଆକ୍ଚୁଆଲି ବହୁତ ବହୁତ ଜିନିଷ ମୋର ଥିଲା କିଣିବାର, ମୁଁ କିଣି ପାରୁନଥିଲି। ପରି ବି ଆସିଗଲା, ଡୁଗୁ ବି ଆସିଗଲା। ହାଇ କହ, ହାଇ କହିଦିଅ ପରି, ହାଇ କହ। ତ ଆମମାନେ ବହୁତ ସାରା ଜିନିଷ ମୁଁ କିଣିଲି। ଆକ୍ଚୁଆଲି ମୋତେ ଗୋଟେ ବ୍ଲାଙ୍କେଟ୍ ନେବାର ଥିଲା, ମୁଁ ଗୋଟେ ବ୍ଲାଙ୍କେଟ୍ ନେଲି। ମୋତେ ସ୍କୁଲ ପାଇଁ ମୋର ୟୁନିଫର୍ମ କିଣିବାର ଥିଲା, ତ ବୟନିକାରୁ ମୁଁ ୟୁନିଫର୍ମ ବି ନେଇଗଲି କପଡ଼ା। ଆଉ ପରୀର ମୋତେ ଟି ସାର୍ଟ କିଣିବାର ଥିଲା, ତା ପାଇଁ ଟି ସାର୍ଟ ନେଇନେଲି। ଆଉ ମୁଁ କିଣିଛି ଚୁଡ଼ି ମୁଁ କିଣିଲି। ତାପରେ ଦୁପଟ୍ଟା ଗୋଟେ ନେଲି। ଏମିତି ବହୁତ କିଛି ଜିନିଷ କିଣିକିରି ଆଜି ମାର୍କେଟରୁ ମୁଁ ଆସିଲି ସପିଂ କରିକି। ଆଉ ପୁରା ଏକଦମ ମୁଁ ବହୁତ ହାଲିଆ ହେଇଯାଇଛି। ତାପରେ ପୁଣି ମୋତେ ଯିବାର ବି ଅଛି ମୋ ଘର ପାଖକୁ, କାହିଁକିନା ଆଜି ମୋ ଶାଶୁ ଶ୍ୱଶୁର ଆସୁଛନ୍ତି, ଆପଣଙ୍କୁ ମୁଁ ଆଗରୁ ଜଣେଇଥିଲି। ତ ତାଙ୍କ ପାଖକୁ ବି ଯିବାକୁ ପଡ଼ିବ। ସୋ ସେମାନେ କେତେବେଳେ ଆସୁଛନ୍ତି ସେଇଟା ଦେଖିବାର ଅଛି, ତାପରେ ମୁଁ ତାଙ୍କ ପାଖକୁ ଯିବି।
ସୋ ଫ୍ରେଣ୍ଡସ୍, କାଲି ଆକ୍ଚୁଆଲି ମୁଁ ବ୍ଲଗ୍ ଏଣ୍ଡ କରିପାରିଲିନି, କାହିଁକିନା କାଲି ଆକ୍ଚୁଆଲି ମୋ ଯେଉଁ ଇନଲଜ୍ ଆସିବାର ଥିଲା, ତ ସେମାନଙ୍କ ସହିତ ମୋର ଦେଖା ହେଇପାରିଲାନି। ତ ମୁଁ ଆଜି ଯାଉଛି, ତାର ନେକ୍ସଟ ଡେ ମୁଁ ଯାଉଛି ସେମାନଙ୍କୁ ଦେଖା କରିବା ପାଇଁ। ତ ମୋର ଯିଏ ଶ୍ୱଶୁର, ସିଏ ଆସିକି ସେ ସାଇଟ୍ରେ ପହଞ୍ଚିବେ, ତ ସେଇଠି ତାଙ୍କ ସହିତ ମୋର ଦେଖା ହେଇଯିବ ଆଉ ତାଙ୍କୁ ଦେଖା କରିକିରି ମୁଁ ପୁଣି ରିଟର୍ଣ୍ଣ କରିବି। ସୋ ଆମେ, ମୁଁ, ମୋ ଝିଅ ଆଉ ମୋ ବାବା, ଆମେ ତିନି ଜଣ ବି ଯାଉଛୁ। ସୋ ଚାଲନ୍ତୁ ଯିବା, ତାଙ୍କ ସହିତ ଦେଖା କରିବା। ସୋ ଫ୍ରେଣ୍ଡସ୍, ଏବେ ମୋ ଶ୍ୱଶୁର ଆସିଥିଲେ, ଆମେ ସେଇଠି ଦେଖା ବି ହେଇଗଲୁ। ତ ସେ ବି ଏବେ ରିଟର୍ଣ୍ଣ କରୁଛନ୍ତି। ସେ ତାଙ୍କ ଫ୍ରେଣ୍ଡସ୍ଙ୍କ ସହିତ ଆସିଥିଲେ। ସୋ ସେ ଏବେ ଡ୍ରାଇଭ୍ କରୁଛନ୍ତି, ଆପଣ ଦେଖୁଛନ୍ତି। ତାଙ୍କ ଫ୍ରେଣ୍ଡ ଏବେ ବସିବେ ସେ ଗାଡ଼ିରେ, ଏବେ ସେମାନେ ଦୁଇ ଜଣ ପଳେଇବେ। ମୋ ଶାଶୁ ଆକ୍ଚୁଆଲି ଆସିପାରିଲେନି, ତ କାଲି ତାଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଗୋଟେ ଜଗନ୍ନାଥ ଟେମ୍ପଲରେ ପହଞ୍ଚିଛୁ। ଆମକୁ ଆକ୍ଚୁଆଲି ପ୍ରସାଦ ଅର୍ଡ଼ର କରିବାର ଥିଲା, ତ ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ପ୍ରସାଦ ଅର୍ଡ଼ର କରିବୁ। ତାପରେ ମୁଁ ଭାବୁଛି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, ଆଉ କିଛି ବିଶେଷ କରିବାର ନାହିଁ। ତ ସେଥିପାଇଁ ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବେ।